ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଉତ୍ତରାଖଣ୍ଡ ରଥର ସାରଥୀ ହେଲେ ତୀରଥ। ଗଢ଼ୱାଲର ସାଂସଦ ତୀରଥ ସିଂ ରାୱତ ହେଲେ ନୂଆ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରେ ଧର୍ମଯୁଦ୍ଧ। ଶିବ ମନ୍ଦିରରେ ପୂଜାପାଠ ଓ ଦର୍ଶନ ପରେ ନନ୍ଦୀଗ୍ରାମରୁ ପ୍ରାର୍ଥୀପତ୍ର ଦାଖଲ କଲେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ମମତାଙ୍କ ସହ ଲଢ଼ିବେ ବିଜେପିର ଶୁଭେନ୍ଦୁ ଅଧିକାରୀ। ବିଶାଳ ରାଲିରେ ବିଜେପିକୁ କଡ଼ା ସମାଲୋଚନା କଲେ ମମତା। କେରଳ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଶକ୍ତ ଝଟକା। ଦଳରୁ ଇସ୍ତଫା ଦେଲେ ବରିଷ୍ଠ ନେତା ପି.ସି. ଚାକୋ। ସୋନିଆ ଗାନ୍ଧୀଙ୍କ ପାଖକୁ ପଠାଇଦେଲେ ଇସ୍ତଫା ପତ୍ର। ଦିଲ୍ଲୀରେ ବରିଷ୍ଠ ବିଜେପି ନେତୃବୃନ୍ଦଙ୍କ ବୈଠକ। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଦମ୍ଭୋକ୍ତି ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ନିଜ ଦାୟିତ୍ୱ ନିଷ୍ଠାର ସହ ସମ୍ପାଦନ ପାଇଁ ନେତା ଓ କର୍ମୀଙ୍କୁ ଦେଲେ ପରାମର୍ଶ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରାମଭକ୍ତି। କହିଲେ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ବୟସ୍କମାନଙ୍କୁ କରାଇବେ ଶ୍ରୀରାମଙ୍କ ଦର୍ଶନ। ହିମାଚଳ ପ୍ରଦେଶର ଚମ୍ବାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗିରି ଗହ୍ୱରକୁ ବସ୍ ଖସିପଡ଼ି 9 ଜଣଙ୍କର ଶୋଚନୀୟ ମୃତ୍ୟୁ, 6 ଜଣ ଗୁରୁତର ଆହତ। ସଂକ୍ଷେପରେ ରାଜ୍ୟ ଖବର। ନୂଆପଡ଼ାରେ ତିଖାଲି ଡ୍ୟାମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖଡ଼ିଆଳର ଜନସଭାରେ ଦେଲେ ଉଦ୍ବୋଧନ। ଲୋୟର ଇନ୍ଦ୍ର ପ୍ରକଳ୍ପରେ ନିର୍ମିତ ହୋଇଛି ତିଖାଲି ଡ୍ୟାମ। ନୂଆପଡ଼ାକୁ ଓଡ଼ିଶା ମାର ସବୁଠୁ ସାନ ଛୁଆ ବୋଲି ବର୍ଣ୍ଣନା କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଲେଖୁଛି ବିକାଶର ନୂଆ ଇତିହାସ। ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତକୁ ଏକ ପ୍ରହସନ ଓ ବରଯାତ୍ରୀ ଭଳି ଗସ୍ତ ବୋଲି ଅଭିହିତ କଲେ ବିଜେପି ନେତା ପ୍ରଦୀପ ପୁରୋହିତ। କହିଲେ, କେନାଲ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏ ହଟଚମଟ। ଭଞ୍ଜ ସେନାର ରଣହୁଙ୍କାର। ଶିମିଳିପାଳ ଜଙ୍ଗଲର ନିଆଁ ଲିଭାଇବାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାର ପ୍ରତିବାଦ କରି 9 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ପାଳନ। ଅଖ ବନ୍ଦ, ଚକ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଶିମିଳିପାଳ ଆସିବ କେନ୍ଦ୍ରୀୟ ଟିମ୍। ଏପ୍ରିଲରୁ ଛାତ୍ରଛାତ୍ରୀଙ୍କ ରିଭିଜନ କ୍ଲାସ। ପ୍ରତି ରବିବାର ଦିନ ବନ୍ଦ ରହିବ ପାଠପଢା। ପିଲାଙ୍କୁ ସରକାରୀ ଟେଷ୍ଟ ପେପର ଦିଆଯିବା ପରେ କମିଛି ଉପସ୍ଥାନ। ଘରେ ରହି ପିଲା ପରୀକ୍ଷା ପାଇଁ ହେଉଛନ୍ତି ପ୍ରସ୍ତୁତ, ସୂଚନା ଦେଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ରାଉରକେଲା ବେଦବ୍ୟାସରେ 144 ଜାରି। ଏବର୍ଷ ହୋଇପାରିବନି ବେଦବ୍ୟାସ ମେଳା। ମନ୍ଦିରରେ ଭକ୍ତଙ୍କ ପ୍ରବେଶ ଓ ଦୀପ ଜାଳିବା ମନା। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମନ୍ଦିର ଭିତରେ କି ବାହାରେ ଜଳାଯାଇ ପାରିବନି ଦୀପ, ଭଜନ କୀର୍ତ୍ତନ ମନା। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ କଟକଣା ଭିତରେ ପାଳିତ ହେବ ଶିବରାତ୍ରି ଉତ୍ସବ। ଅନୁଗୁଳରେ ଓଲଟିଲା ବ୍ୟାଣ୍ଡ ପାର୍ଟି ଗାଡି, 15 ଆହତ, 5 ଗୁରୁତର। 63 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଫୁଲବାଣୀ ଜିଲ୍ଲା ବେଲକଟି ୟୁପି ସ୍କୁଲ କାନ୍ଥ ଭୁଶୁଡି ପଞ୍ଚମ ଶ୍ରେଣୀ ଛାତ୍ରୀର ମୃତ୍ୟୁ, 2 ଜଣ ଗୁରୁତର। ଶ୍ରୀମନ୍ଦିରର ଆୟ ବୃଦ୍ଧି ପାଇଁ ଗ୍ରହଣ କରାଯିବ ବିଭିନ୍ନ ପଦକ୍ଷେପ। 2023 ସୁଦ୍ଧା ଶ୍ରୀମନ୍ଦିର ପାଣ୍ଠିକୁ 1000 କୋଟି ଟଙ୍କାକୁ ବୃଦ୍ଧି ପାଇଁ କରାଯିବ ପ୍ରୟାସ। ଗଚ୍ଛିତ ପାଣ୍ଠି ପାଇଁ ବ୍ୟାଙ୍କରୁ ମିଳୁଥିବା ସୁଧରୁ ଅଧିକ ଅର୍ଥ ମିଳୁନଥିବାରୁ ମନ୍ଦିର ବାହାରେ ନୂଆ ହୁଣ୍ଡି ସ୍ଥାପନ କରାଯିବ। ବିମାନ ବନ୍ଦର ଏବଂ ରେଳ ଷ୍ଟେସନ ମାନଙ୍କରେ ବସାଯିବ ହୁଣ୍ଡି। ବୁଧବାର ଦିନ ଅନୁଷ୍ଠିତ ବାର୍ଷିକ ବଜେଟ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ବୈଠକରେ 202 କୋଟି ଟଙ୍କାର ବଜେଟ ଉପସ୍ଥାପନ କରାଯାଇ ତାହା ଉପରେ ଅର୍ଥ ସବକମିଟିରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପଥର ଖଣି ଲିଜ୍ ଦିଆଯାଇ ଆୟ ବୃଦ୍ଧି ପାଇଁ ବୈଠକରେ ସ୍ଥିରୀକୃତ ହୋଇଛି। ଚଳିତ ବର୍ଷ ପଥର କ୍ୱାରିରୁ 10 କୋଟି ଟଙ୍କା ଆୟ ପାଇଁ ପ୍ରସ୍ତୁତ ବଜେଟରେ ଲକ୍ଷ୍ୟ ରଖାଯାଇଛି। ସମ୍ପ୍ରତି ଶ୍ରୀମନ୍ଦିର ପାଣ୍ଠିରେ 650 କୋଟି ଟଙ୍କା ଜମା ରହିଥିବା ବେଳେ ଆସନ୍ତା ବର୍ଷ ଏହାକୁ 750 କୋଟି ଟଙ୍କାରେ ପହଞ୍ଚାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ବଜେଟରେ କରାଯାଇଥିବା ବ୍ୟବସ୍ଥା ଅନୁଯାୟୀ ସେବାୟତଙ୍କ ସେବା ଓ ଚିକିତ୍ସା ପାଇଁ 50 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ରଥଯାତ୍ରା ପାଇଁ ରଖାଯାଇଛି 11 କୋଟି ଟଙ୍କା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ପାଇଁ ଦୁଇଟି ଧର୍ମଶାଳା ନିର୍ମାଣ ପ୍ରାୟତଃ ଶେଷ ହେଲାଣି ଓ ଆଉ ଗୋଟିଏ ଧର୍ମଶାଳା ନିର୍ମାଣ କରାଯିବ। ସେହିଭଳି ସେବାୟତ ପିଲାମାନଙ୍କ ପାଇଁ ଗୁରୁକୁଳ ପ୍ରତିଷ୍ଠା ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ଅର୍ଥ ସବକମିଟି ଦ୍ୱାରା ପ୍ରସ୍ତୁତ ଏହି ବଜେଟ ପରିଚାଳନା କମିଟି ବୈଠକରେ ଅନୁମୋଦିତ ହେବ ବୋଲି ବଜେଟ ବୈଠକ ପରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଗଣମାଧ୍ୟମକୁ ବଜେଟ ସମ୍ପର୍କରେ ବିସ୍ତୃତ ସୂଚନା ଦେଇ ମୁଖ୍ୟ ପ୍ରଶାସକ ପ୍ରକାଶ କରିଥିଲେ ଯେ,
ଟୋଟାଲ ଆମର 2000, ପ୍ରାୟ 2002 କୋଟି ଟଙ୍କାର ଟୋଟାଲ ଆମର ବଜେଟ୍ ଅଛି ଏକ୍ସପେଣ୍ଡିଚରର ନେକ୍ସଟ ଇୟର ପାଇଁ। ପ୍ରଥମେ ଆମର ରଥଯାତ୍ରା ପାଇଁ ପ୍ରୋଭିଜନ କରାହେଇଛି ପ୍ରାୟ 11 କୋଟି ଟଙ୍କାର।
11 କୋଟି। ଦ୍ୱିତୀୟ, ଆମର ସେବକ ୱେଲଫେୟାରର ପ୍ରୋଭିଜନ କରାହେଇଛି। ତା ଭିତରେ ଆମର ସ୍ପେସିଫିକଲି କ୍ରିଟିକାଲ ଇଲନେସ୍ ପାଇଁ ଗୋଟେ ଆଡିସନାଲ ଏଥିରେ ଆମେ ଗୋଟେ ସ୍କିମ୍ ଆଣିବୁ ନୂଆ ବର୍ଷରେ, ନୂଆ ଆର୍ଥିକ ବର୍ଷରେ, ଯେଉଁଟା କ୍ରିଟିକାଲ ଇଲନେସ୍ ହେଇଯାଉଛି ଆଉ ଯେଉଁଠି ଇନ୍ସୁରାନ୍ସରେ କଭର ହେଇପାରୁନାହିଁ, କିଡ଼ନୀ ଡିଜିଜ୍ ହଉ, ହାର୍ଟ ଡିଜିଜ୍ ହଉ, ସେ ତ ସେବାୟତମାନ ଆଉ ତାଙ୍କ ପରିବାର ପାଇଁ ସେଠି ଆମେ ଯେମିତିକି ଇମିଡ଼ିଏଟ୍ ସାହାଯ୍ୟ ଯେଉଁ ଦରକାର ପଡ଼େ, ସେ ସାହାଯ୍ୟ କେମିତି ଦେଇପାରିବା, ସେ ପାଇଁ ପ୍ରୋଭିଜନ୍ କରିଛୁ। ତାପରେ ଆମର ସେବାୟତ ୱେଲଫେୟାର ଫଣ୍ଡ ଗୋଟେ ସେପାରେଟ୍ ଆକାରରେ, ଯେମିତି କର୍ପସ୍ ଫଣ୍ଡ ଅଛି, ଟେମ୍ପଲ୍ ଫଣ୍ଡ ଅଛି, ଗୋଟେ ସେପାରେଟ୍ ଫଣ୍ଡ କରିବା ପାଇଁ ଆମେ ରିକମେଣ୍ଡେସନ୍ କରିଛୁ, ଯେଉଁଠିକି ପ୍ରତିବର୍ଷ ଆମେ 5 କୋଟି ଟଙ୍କା ଗୋଟେ ସେ ଫଣ୍ଡରେ ଯିବ ମନ୍ଦିରରୁ, ସେ ଫିକ୍ସ ହେଇକରି ରହିବ ଆଉ ସେଠୁ ଗୋଟେ କର୍ପସ୍ ବିଲ୍ଟଅପ୍ ହେଇପାରିବ, ଯେଉଁଠିକି ଆସନ୍ତା ସମୟରେ ସେମାନଙ୍କର ଯାହା ବି ସ୍ୱାସ୍ଥ୍ୟ, ଶିକ୍ଷା ଓ ଯାହା ଯାହା ବି ୱେଲଫେୟାର ଖର୍ଚ୍ଚ ହେବ, ଆମେ ସେଠୁ ମିଟ୍ କରିପାରିବା। ତୃତୀୟ, ଆମର ଆଶା ଅଛି, ଆମେ ତା ପାଇଁ ଟଙ୍କା ବି ରଖିଛେ କି ଏଇ ବର୍ଷେ 21-22ରେ ଆମର ଯେଉଁ ଆଦର୍ଶ ଗୁରୁକୁଲ କରିବା ପାଇଁ ଜମିନ ବି ସ୍ଥିର ହେଇଯାଇଛି। ତାର MOU ପାଇଁ ପ୍ରାୟ ଚିଠା MOU ତିଆରି ହେଇସାରିଛି। ଆମର ଆଶା ଅଛି କି ନେକ୍ସଟ ଫାଇନାନ୍ସିଆଲ ଇୟରରେ ସେ କାମଟା ଆରମ୍ଭ ହେଇଯିବ। ଆମର ଯାହା ନର୍ମାଲ କାର୍ଯ୍ୟକ୍ରମ ରହେ, ସେ ନୀତିକାନ୍ତି ପାଇଁ ସବୁ ପାଇଁ ରଖାହେଇଛି। ଏଇସବୁ କଥା ଛଡ଼ା ଦୁଇଟା ଫୋକସ୍ ଅଛି। ଗୋଟେ ହେଲା ଆମେ ଅଧିକାରୁ ଅଧିକା ମାତ୍ରାରେ ଡୋନେସନ୍ସ ମାଧ୍ୟମରେ ଯେମିତି ମନ୍ଦିରର ଯେତେ ଖର୍ଚ୍ଚ ଅଛି ସେଟା ଆମେ ଚଲେଇ ପାରିବା, ସେ ପାଇଁ ଆଜି ବହୁତ ଡିସ୍କସନ୍ ହେଇଛି। ଆମର ତିନିଟା, ଦୁଇଟା ଧର୍ମଶାଳା, ଗୋଟେ ହବିସିଆଲି, ଗୋଟେ ଯାହା ଜେଲ୍ ରୋଡ଼ରେ ଚାଲିଛି ଭକ୍ତିନିବାସ, ସେଟା ପ୍ରାୟ ସରିଯିବ। ନେକ୍ସଟ ଫାଇନାନ୍ସିଆଲ ଇୟରରେ ଆମେ ଭକ୍ତମାନଙ୍କୁ ଦେବା ଆରମ୍ଭ କରିବୁ। ତାପରେ ଆମର ନିଷ୍ପତ୍ତି ହେଇଛି କି और ଗୋଟେ ଭକ୍ତି ନିବାସ ଆରମ୍ଭ କରିବା ପାଇଁ ଆମେ ଡେଭଲପମେଣ୍ଟ କାମ ଆରମ୍ଭ କରିବା ଗୋଟେ ଭକ୍ତି ନିବାସର। ସେଇଟା ପାଇଁ ଆମେ ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟଙ୍କ ନେତୃତ୍ୱରେ ଗୋଟେ କମିଟିର ଗଠନ କରିଛୁ। ସେ ଗୋଟେ ଜାଗାଟା ଖୋଜିବେ, ଯେଉଁ ଜାଗାରେ କି ଗୋଟେ ନୂଆ और ଭକ୍ତି ନିବାସର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆମେ ପଦକ୍ଷେପ ନେଇପାରିବୁ। ଏବେ ଇଣ୍ଟରେଷ୍ଟ ବହୁତ କମିଯାଉଛି। ପ୍ରାୟ ଆମର 350-400 କୋଟି ଟଙ୍କା ଯାହା ଏଇ ବର୍ଷ ଏଇ ମାସରେ ମ୍ୟାଚୁଅର୍ ହେବ, ଆମର ଆସେସମେଣ୍ଟ କରାହେଇଛି କି ବହୁତ ବେଶୀ ଇନକମ୍ ତା ଭିତରୁ ହେଇପାରିବନି। 5%, 4.5, 5, 5.5 ଯାହା ଆସିବ, ଯାହା ବ୍ୟାଙ୍କ ମାନେ ହାଇଏଷ୍ଟ ରେଟ୍ ଆମେ ରଖିବା। ବଟ୍ ତା ପାଇଁ ଆମକୁ ନିଜର ସୋର୍ସ ଅଫ୍ ଇନକମ୍, ଅଲଗା ସୋର୍ସ ଅଫ୍ ଇନକମ୍କୁ ଡେଭଲପ୍ କରିବାକୁ ପଡ଼ିବ, ଯେମିତିକି କ୍ୱେରିଜ୍। ଆମର ଷ୍ଟୋନ୍ କ୍ୱେରିଜ୍ ବହୁତ ଅଛି ଖୋର୍ଦ୍ଧା ଜିଲ୍ଲାରେ, ତପାଙ୍ଗ ଏରିଆରେ। ସେଠୁ ଆମର ଭଲ ଇନକମ୍ ହେଇପାରିବ, ଆମର ଆଶା ଅଛି, ଯଦି ଆମେ ତାକୁ ଟିକେ ଭଲରେ ମ୍ୟାନେଜ୍ କରିବୁ। ସ୍ପେସିଫିକ୍ ଗୋଟେ ଜେନେରାଲ ପର୍ପଜ୍ ଡୋନେସନ୍ ସବୁବେଳେ ହୁଏ, ଯାହା ହୁଣ୍ଡିରେ ଆସେ, ଏଟାରେ ଆସେ। ସେଟା ବି ଏବେ ଆମର ପ୍ରାୟ ବର୍ଷକୁ 12 କୋଟି ଖଣ୍ଡେ ଆସେ। ଆମର ଆଶା ଅଛି କି ଆସନ୍ତା ବର୍ଷରେ ତାହା ନିଶ୍ଚୟ ବଢ଼ିବ। ତା ପାଇଁ ଆମେ ଡିସ୍କସନ୍ କରିଛେ କି ବହୁତ ଗୋଟେ ଭଲ ହିସାବରେ ଡୋନେସନ୍ ବକ୍ସ ତିଆରି କରିକିରି ଆମେ ଅଲଗା ଅଲଗା ଜାଗାରେ ବି ରଖିବୁ। ସୋ ଧରନ୍ତୁ ଏୟାରପୋର୍ଟରେ ରଖିବା ପାଇଁ ଆମେ ଆଜି ଡିସ୍କସନ୍ ହେଇଛି, ରେଲୱେ ଷ୍ଟେସନରେ ରଖିବା ପାଇଁ ଡିସ୍କସନ୍ ହେଇଛି। ବହୁତ ବଡ଼ ବଡ଼ ସଂସ୍ଥା, ୟୁନିଭର୍ସିଟିଜ୍ ଗୁଡ଼ା ଅଛି, ଯେଉଁଠି ଆମ ପାଖରେ ଡିମାଣ୍ଡ ବି ଆସୁଛି, ସେମାନେ ବି ଚାହୁଁଛନ୍ତି କି ଆମକୁ ପାଖରେ ଗୋଟେ ଡୋନେସନ୍ ବକ୍ସ ରଖାଯାଉ, କି ଯାହା ବି କିଛି ଲୋକଙ୍କର ମନୋଭାବରେ ରହୁଛି କି 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯେଉଁ ଟଙ୍କା ତାଙ୍କ ହିସାବରେ ଯେତିକି ଦେବାକୁ ଚାହିଁବେ, ସେମାନଙ୍କୁ ଗୋଟେ ସୁଯୋଗ ତିଆରି ହେବ ଦେବା ପାଇଁ। ଏ 2023ର ରଥଯାତ୍ରା ପୂର୍ବରୁ ଯେମିତିକି 1000 କୋଟିର ପାଣ୍ଠି ଆମର ହେଇଯାଇଥିବ, ଆମେ ତା ପାଇଁ ଅଲଗା ଅଲଗା ସ୍କିମ୍, ବାଟ, ଲ୍ୟାଣ୍ଡ ସେଲ୍ ସବୁ ଜିନିଷରେ ଲାଗିଛୁ।
କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ଦିନକୁ ଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଇବାରେ ଲାଗିଛି। 2014 ମସିହାରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପୂର୍ବରୁ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ବ୍ୟାରେଲ ପିଛା $110 ଥିଲା। ଭାରତରେ ପେଟ୍ରୋଲ ଲିଟର ଥିଲା 61 ଟଙ୍କା। ଆଜିର ଦିନରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା ବିକ୍ରୟ କରାଯାଉଥିବା ବେଳେ ଡିଜେଲ 86 ଟଙ୍କାରେ ଉପଲବ୍ଧ ହେଉଛି। କେନ୍ଦ୍ର ସରକାର ତୈଳ ଉପରେ ଉତ୍ପାଦ ଶୁଳ୍କ ଲିଟର ପିଛା 31 ଟଙ୍କା ନେବା ଓ ରାଜ୍ୟ ସରକାର ଲିଟର ପିଛା 27 ଟଙ୍କା ଭାଟ ନେଉଥିବାରୁ ତୈଳ ଦର ଅହେତୁକ ଭାବେ ବୃଦ୍ଧି ପାଇଛି।
ଭାରତବର୍ଷ ଗୋଟିଏ ଦେଶ ଏବଂ ଗୋଟିଏ ଟିକସ ଲାଗୁ ହୋଇଛି ବୋଲି ମୋଦି ସରକାର ଘୋଷଣା କରିଥିବା ବେଳେ ତୈଳରେ ଜିଏସଟି ଲାଗୁ କରିନାହାନ୍ତି। ଆନ୍ତର୍ଜାତିକ ବଜାରରେ ତୈଳ ଦରକୁ ଭିତ୍ତି କରି ସେଥିରେ 28% ଜିଏସଟି ଲାଗୁ କରାଗଲେ ଭାରତବର୍ଷରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 42 ଟଙ୍କାରେ ଉପଲବ୍ଧ ହେବ। ସେହିଭଳି କେନ୍ଦ୍ର ସରକାର ଗ୍ୟାସ ଦର ସିଲିଣ୍ଡର ପିଛା 400 ଟଙ୍କାରୁ ବଢାଇ 820 ଟଙ୍କାରେ ପହଞ୍ଚାଇଲେଣି। ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବିରୁଦ୍ଧରେ ଅଭିଯୋଗ କରି ସିଟୁ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ ବଡ଼ଡାକ୍ତରଖାନା ଛକଠାରେ ଥିବା ପେଟ୍ରୋଲ ପମ୍ପ ସମ୍ମୁଖରେ ସିଟୁ ନେତା ଜଗନ୍ନାଥ ଦେଓ, ଶରତ ରାୟଗୁରୁ, ମନୋରଞ୍ଜନ ମହାରଣା, ଟୁନା ନାୟକ, ବାହନ ପରିଡ଼ା, ବିଭୂତି ରାଉତରାୟ, ପୂର୍ଣ୍ଣ ମୁଦୁଲି, ବାଳକୃଷ୍ଣ ବେହେରା, ନିରଞ୍ଜନ ବାରିକ ଓ ସୁଶାନ୍ତ ମହାରଣା ପ୍ରମୁଖ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉଦ୍ବୋଧନ ଦେଇ ପ୍ରକାଶ କରିଥିଲେ ଯେ ତୈଳ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ଜିନିଷପତ୍ରର ଦର ବୃଦ୍ଧି ଘଟୁଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି। ତୈଳ ପାଇଁ ଜିଏସଟି ଲାଗୁ କରାଯିବାକୁ ଐକ୍ୟବଦ୍ଧ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ସେମାନେ ମତ ପ୍ରକାଶ କରିଥିଲେ। ମୋଦି ସରକାର ଖାଉଟି ଓ ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରିନେବାକୁ ସେମାନେ ଦାବି ଜଣାଇଥିଲେ।
ଯେ ଦେଶରେ ନରେନ୍ଦ୍ର ମୋଦି ଆସିବା ପୂର୍ବରୁ 2014 ମସିହାରେ ଆନ୍ତର୍ଜାତିକ ବଜାରରେ $110 ବ୍ୟାରେଲ ଥିଲା, ଭାରତବର୍ଷରେ 61 ଟଙ୍କାର ପେଟ୍ରୋଲ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ ଆନ୍ତର୍ଜାତିକ ବଜାରରେ 60 61 ଡଲାର ଦର କମି ଆସିଛି। ଅଧା କମିଥିଲା ବେଳେ ପେଟ୍ରୋଲ ପୁଣି ଦେଢ଼ ଗୁଣ ବଢ଼ିଯାଇଛି, 92 ଟଙ୍କା ପେଟ୍ରୋଲ ବିକ୍ରି ହେଉଛି। ପେଟ୍ରୋଲ ଡିଜେଲ ଉପରେ କେନ୍ଦ୍ର ସରକାର ଯେଉଁ କେନ୍ଦ୍ରୀୟ ଟିକସ ନେଉଛନ୍ତି, ଉତ୍ପାଦ ଶୁଳ୍କ ନେଉଛନ୍ତି, ରାଜ୍ୟ ସରକାର ଭାଟ ନେଉଛନ୍ତି। ଏ ଭାଟ ଏବଂ ଉତ୍ପାଦ ଶୁଳ୍କ ଯଦି କମିବ, ପ୍ରାୟ 58 ଟଙ୍କା ଟିକସ ନେଇଯାଉଛନ୍ତି। 58 ଟଙ୍କା ଟିକସ କମିଲା ପରେ ଭାରତ ବର୍ଷରେ ମାତ୍ର 31 ଟଙ୍କାରେ ତେଲ ବିକ୍ରି ହୁଅନ୍ତା ଏବଂ 31 ଟଙ୍କା ତେଲ ଉପରେ ଯଦି ଜିଏସଟି ଲାଗୁ ହୁଅନ୍ତା 28%, ତାହେଲେ ଭାରତରେ 40 ଟଙ୍କାରେ ତେଲ ମିଳନ୍ତା। କାହିଁକି 100 ଟଙ୍କା ତେଲ ବିକ୍ରି ହେବ? କାହିଁକି 90 ଟଙ୍କାରେ ପେଟ୍ରୋଲ ଡିଜେଲ ବିକ୍ରି ହେବ? କ'ଣ ଆବଶ୍ୟକତା ଅଛି? କାହିଁକି ଏମାନେ ଟିକସ ଏଥିରେ ବଢ଼ାଉଛନ୍ତି? ଏପଟେ ପୁଞ୍ଜିପତିଙ୍କୁ ଟିକସ ଛାଡ଼ିବେ ଏବଂ ଲୋକମାନଙ୍କ ଉପରେ ଯେଉଁ ଟିକସ ବଢ଼ୁଛି ଏବଂ ୟା ଦ୍ୱାରା କ'ଣ ହେଉଛି ନା ଖାଉଟି ଦ୍ରବ୍ୟ, ସମସ୍ତ ଦ୍ରବ୍ୟ ଆଜି ହୁ ହେଇକି ବଜାର ଦର ବଢ଼ିଯାଇଛି। ବଜାର ଦର ବଢ଼ିଲା ବେଳେ ପେଟ୍ରୋଲ ଡିଜେଲ କମୁନି ଏବଂ ଆନ୍ତର୍ଜାତିକ ବଜାରରେ କମିଛି। ଏବଂ ବିଶେଷ କରି ପାକିସ୍ତାନରେ ଦେଖନ୍ତୁ, ନେପାଳରେ ଦେଖନ୍ତୁ, ଭୁଟାନରେ ଦେଖନ୍ତୁ, ବାଂଲାଦେଶରେ ଦେଖନ୍ତୁ, ଶ୍ରୀଲଙ୍କାରେ ଦେଖନ୍ତୁ, ଏଠି ସମସ୍ତ ପେଟ୍ରୋଲ ଡିଜେଲ 40, 42, 50 ଟଙ୍କା ମ୍ୟାକ୍ସିମମ୍ ଅଛି, କିନ୍ତୁ ଭାରତରେ 100 ଟଙ୍କା। ଦୁର୍ଭାଗ୍ୟ, ଏ ଦେଶର ସରକାର ଯେଉଁ ପର୍ଯ୍ୟନ୍ତ କେନ୍ଦ୍ରୀୟ ଟିକସ ନ କମେଇଛି ଏବଂ ଭାଟ ପ୍ରତ୍ୟାହାର ନ କରିଛି, ସେ ପର୍ଯ୍ୟନ୍ତ ଜିଏସଟି ଯଦି ନ ଲଗେଇବେ, ତାହେଲେ ଭାରତ ବର୍ଷରେ ତେଲ ଆହୁରି ବଢ଼ିବ, ଖାଉଟି ହନ୍ତସନ୍ତ ହେବେ ଏବଂ ସାଧାରଣ ନାଗରିକ ଅନ୍ତପକ୍ଷେ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ସଙ୍କଟ ଭିତରକୁ ଚାଲିଯିବେ। ତେଣୁ ଆମେ ଦାବି କରୁଛୁ, ପାର୍ଲାମେଣ୍ଟରେ କାଲି ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ପାର୍ଲାମେଣ୍ଟରେ ଆଲୋଚନା କରି କେନ୍ଦ୍ରୀୟ ଟିକସ କମେଇବେ, ରାଜ୍ୟ ଭାଟ କମେଇବେ, ଏଥିରେ ଜିଏସଟି ଲଗେଇବେ, ତାହେଲେ ଭାରତ ବର୍ଷରେ ପେଟ୍ରୋଲ ଡିଜେଲ 40 ଟଙ୍କାରେ ବିକ୍ରି ହେବ, ଲୋକ ରାହତ ପାଇବେ, ଦର କମିବ। ଡିଜେଲ ଦର କମିଲେ ଅନ୍ୟ ଯାନବାହନରେ ଦର କମିବ। ତେଣୁ ଆମେ ଆଶା କରିବୁ କେନ୍ଦ୍ରୀୟ ଟିକସ ଅନ୍ତ କମୁ, ଭାଟ ଏଠି କମୁ ଏବଂ ଜିଏସଟି ଲାଗୁ ହଉ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ମହାଶିବରାତ୍ରି ବା ଜାଗର ଯାତ୍ରା ପାଳିବେ ଭକ୍ତମାନେ। ଶୃଙ୍ଖଳିତ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ବ୍ୟାରିକେଡ ଦେଇ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବେ। ଦର୍ଶନ ପରେ ମୁଖ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି।
ଚଳିତ ବର୍ଷ ଜାଗରପଦାରେ ଅଧିକ ସଂଖ୍ୟକ ଦୋକାନ ବଜାର ଓ ବିଭିନ୍ନ ଜାଗା ଆଖଡ଼ା ପକ୍ଷରୁ ଶିବିରମାନ ସ୍ଥାପନା କରାଯିବା ପାଇଁ ବାରଣ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା କୋଭିଡ ନିୟମ ମାନି ଭକ୍ତମାନେ ଦର୍ଶନ କରିବା ପାଇଁ ନିବେଦନ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ବର୍ମା ପ୍ରକାଶ କରିଛନ୍ତି ଯେ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଗକୁ ସେମାନେ କିଭଳି ର୍ୟାମ୍ପରେ ଯାଇ ଲୋକନାଥ ଦେବଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ଖୁବ୍ ଶୀଘ୍ର ଏକ ଏସ୍ଓପି କାର୍ଯ୍ୟକାରୀ କରାଯିବ।
ଶିବରାତ୍ରି, ଆମର ଶିବରାତ୍ରି ରିଲେଟେଡ୍ ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। और କାଲି ପାଇଁ ଯାହା ବି ଆମର ପୁଲିସ ପ୍ରଶାସନ, ଟେମ୍ପଲ ପ୍ରଶାସନ और ମ୍ୟୁନିସିପାଲିଟି ତରଫରୁ ଯାହା ବି କିଛି କରିବାର ଅଛି, ଆମେ କରିଦେଇଛୁ। ତା ସାଙ୍ଗରେ ଆମେ କୋଭିଡ ରିଲେଟେଡ୍ କଟକଣା, ଯେମିତି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ, ସାନିଟାଇଜର ପାଇଁ ବି ଏଡିକ୍ୱେଟ୍ ବ୍ୟବସ୍ଥା କରିଛୁ। और ସ୍ପେଶାଲି ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଆସିବେ ବା ଭିନ୍ନକ୍ଷମ ମାନେ ଆସିବେ, ତାଙ୍କର ପାଇଁ ବି ସ୍ପେଶାଲ ଆରେଞ୍ଜମେଣ୍ଟ କରିବା ପାଇଁ ଯୋଜନା ରହିଛି। ଆମର ବେସିକଲି ଆମର ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ 10ଟା ବ୍ୟାଟେରୀ ଅପରେଟେଡ୍ ଭେହିକଲ ରଖାହେଉଛି, ଯୋଉଟା କି ସିନିୟର ସିଟିଜେନ୍ ଯେଉଁମାନେ ବହୁତ ଅଧିକ ଲୋକ, ବୟସ ଲୋକ ଯେଉଁମାନେ ଚାଲି ପାରୁନାହାନ୍ତି ବା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ଆଣିବା ପାଇଁ और ତାଙ୍କୁ ଆକ୍ସେସ୍ ଆମର ସିଂହଦ୍ୱାର ପଟେ ଆକ୍ସେସ୍ ଦେବା ପାଇଁ ସେ ଗାଡ଼ି ବ୍ୟବସ୍ଥା ରହୁଛି। ବଟ୍ ତାପରେ ସେମାନେ କେମିତି ସିଢ଼ି ଉପରେ, ଷ୍ଟେୟାର କେସ୍ ଉପରେ ଚଢ଼ୁଛନ୍ତି, ତାପରେ କେମିତି ଘଣ୍ଟି ଦ୍ୱାର ଚଢ଼ୁଛନ୍ତି, କେମିତି ଭିତରେ ଦର୍ଶନ କରୁଛନ୍ତି, ଏଇଟା ଟିକେ ଆମର ପ୍ରୋବ୍ଲେମ୍ ଏରିଆ ରହୁଛି। ତା ପାଇଁ ଆମେ ଗୋଟେ ଡିଟେଲ SOP ତିଆରି କରୁଛୁ ଏବେ କି କେମିତି ସେମାନଙ୍କର ଗୋଟେ ସିଙ୍ଗଲ ଜାଗାରେ ସେମାନେ ଆସିକି ଗୋଟେ ଟୋକନ ନେଇପାରିବେ, ଟୋକନ ନେଲା ପରେ ଗାଡ଼ିରୁ ଯାଇପାରିବେ, ତାଙ୍କର ପାଇଁ ଅଲଗା କିଛି ଦ୍ୱାର କରିବା କଥା କି ଦ୍ୱାର ଭିତରେ ଗଲା ପରେ ସେମାନେ ଉପରେ ର୍ୟାମ୍ପରେ କେମିତି ଯିବେ, ହ୍ୱିଲ୍ ଚେୟାର କେମିତି ଆରେଞ୍ଜ ହେବ, ଏସବୁ ଜିନିଷ ଆମେ ଗୋଟେ SOP ତିଆରି କରୁଛୁ ଡିପାର୍ଟମେଣ୍ଟ ସାଙ୍ଗରେ ବି ଆଉ ଟେମ୍ପଲ ଆଡମିନିଷ୍ଟ୍ରେସନ ଅନ୍ୟ ଅଫିସର ମାନଙ୍କର ସାଙ୍ଗରେ ବି। ଅତି ଶୀଘ୍ର ସେଟାକୁ ଆମେ କାର୍ଯ୍ୟକାରୀ କରିବୁ।
ମଧ୍ୟବର୍ତ୍ତୀକାଳୀନ ପରିଚାଳନା ନ୍ୟାସୀ ତଥା ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରକାଶ କରିଛନ୍ତି ଯେ ଜାଗର ଯାତ୍ରାରେ କୋଭିଡ ଗାଇଡଲାଇନ ଅନୁଯାୟୀ ଭକ୍ତମାନେ କିଭଳି ଦର୍ଶନ କରିପାରିବେ, ସେଥିପାଇଁ ପୂର୍ବରୁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇଛି। ଭିତର ବେଢାକୁ ଭକ୍ତମାନଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଭକ୍ତମାନେ ଧାଡ଼ିରେ ଯାଇ ଧାଡ଼ିରେ ଫେରିବେ। ମନ୍ଦିର ବାହାରେ ଖୋଲା ସ୍ଥାନରେ ପ୍ରଦୀପ ପ୍ରଜ୍ୱଳନ କରିପାରିବେ। ଚଳିତ ବର୍ଷ ଭଜନ ସମାରୋହ କରାଯିବ ନାହିଁ। ବୃଦ୍ଧ ଓ ପିଲାମାନଙ୍କୁ ଦର୍ଶନ ପାଇଁ ନ ଆସିବାକୁ ପ୍ରଶାସନ ପକ୍ଷରୁ ଶ୍ରୀ ସାହୁ ନିବେଦନ କରିଛନ୍ତି।
କାଲି ଜାଗର ଯେହେତୁ ବର୍ତ୍ତମାନ କୋଭିଡ଼ ପାଣ୍ଡେମିକ୍ର ସମୟ ଚାଲିଛି, ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛି, ତାକୁ କିଭଳିଆ ଫିଲ୍ଡ ଇମ୍ପ୍ଲିମେଣ୍ଟ କରାଯିବ, ସେଥିପାଇଁ ଆମର ସମସ୍ତ ସେବାୟତମାନଙ୍କ ସହିତ ପୂର୍ବରୁ ଡିସ୍କସନ୍ ହେଇକି ସରିଛି। କିଭଳିଆ ନୀତିକାନ୍ତି ଜଲ୍ଦି ସରିଲେ ସମସ୍ତେ ଯେଉଁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କୁ କିଭଳିଆ ବ୍ୟାରିକେଡ଼ରେ ହେଉଛି ଯାଇ ଦର୍ଶନ କରିକି ଫେରିବେ। ସେଥିପାଇଁ କିନ୍ତୁ ଭିତର ବେଢ଼ାକୁ କାହାକୁ ଏଲାଉ ନାହିଁ। ସମସ୍ତେ କ୍ୟୁରେ ଯିବେ ଏବଂ କ୍ୟୁରେ ହେଉଛି ଫେରିବେ। ଯେହେତୁ କାଲି ହେଉଛି ଜାଗର, ସେଥିପାଇଁ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ସେ ଆମେ ଯେଉଁ ମନ୍ଦିର ଯେଉଁ ବେଢ଼ା, ଯେଉଁ ଓପେନ୍ ସ୍ପେସ୍ ରହିଛି, ସେ ଜାଗାରେ ଯେଉଁମାନେ ଦୀପ ଜାଳିବେ, ସେଥିପାଇଁ ଆମେ ପୁରାପୁରି ତାଙ୍କ ମାର୍କିଂ ମଧ୍ୟ କରିସାରିଛୁ। ଆଜି ସମସ୍ତ ଷ୍ଟାଫ୍ ସମସ୍ତେ ଲାଗି ଏସବୁ ଜିନିଷ କାମରେ ଲାଗିଛନ୍ତି, ମ୍ୟୁନିସିପାଲିଟିର ସମସ୍ତେ ଲାଗିଛନ୍ତି। ତେଣୁକି ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ଏବଂ ଦୂର ଦୂର ରହିବା କଥା ଏବଂ ଓପନ୍ ସ୍ପେସ୍ରେ ରହିବା କଥା, ତାକୁ ଏନସିଓର କରାହେଉଛି। କୌଣସି କାଲି ଭଜନ ସମାରୋହ ରହିବ ନାହିଁ ବା ଭିତରେ ଯେଉଁ ଦୋକାନ ଘର ରହୁଥିଲା, ସେଗୁଡ଼ାକୁ ମଧ୍ୟ କୌଣସି ଏଲାଉ କରାଯିବ ନାହିଁ ଆଉ ଭଜନ ସମାରୋହ ନାହିଁ। ତେଣୁକି ଯେଉଁ କୋଭିଡ଼ ରେଷ୍ଟ୍ରିକ୍ସନ୍ ଅନୁଯାୟୀ ଏସବୁ ଜିନିଷ କରିବା ପାଇଁ ନିଷ୍ପତ୍ତି କରାଯାଇଛି।
ସେବାୟତ ନିଯୋଗ ସମ୍ପାଦକ ସନ୍ତୋଷ କୁମାର ପଣ୍ଡା ପ୍ରକାଶ କରିଛନ୍ତି ଯେ ଆଜି ରାତ୍ର 12ଟା 30 ମିନିଟ ସମୟରେ ଲୋକନାଥ ଦେବଙ୍କ ପହୁଡ଼ ଦ୍ୱାର ଖୋଲିବ। ରାତ୍ର 1ରୁ 4 ଘଟିକା ମଧ୍ୟରେ ମଙ୍ଗଳ ଆଳତୀ, ଅବକାଶ ଓ ସୂର୍ଯ୍ୟ ପୂଜା ଆଦି ନୀତି ସମ୍ପାଦିତ ହେବ। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କରିପାରିବେ। ରାତ୍ର 10 ଘଟିକାରୁ ରାତ୍ର 2ଟା ମଧ୍ୟରେ ବିଭିନ୍ନ ନୀତି ସମ୍ପନ୍ନ ହେବ। ରାତ୍ର 2ଟା ପରଠାରୁ 3ଟା ପର୍ଯ୍ୟନ୍ତ ହରିହର ପୂଜା ଭୋଗ, ଚତୁର୍ଦ୍ଦଶୀ ଭୋଗ, ବଡ଼ସିଂହାର ଭୋଗ କରାଯାଇ ମହାଦୀପ ଉଠିବ। ମହାଶିବରାତ୍ରର ବିଶେଷ ଆକର୍ଷଣ ହରିହର ଭେଟ ରାତ୍ର 11ଟା 30 ମିନିଟରେ କରାଯିବା ପାଇଁ ସ୍ଥିର କରାଯାଇଛି। ଲୋକନାଥ ଦେବଙ୍କ ଚଳନ୍ତି ପ୍ରତିମା ଜଗନ୍ନାଥ ମନ୍ଦିରରୁ ବାହାରି ସହରର ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ପରେ ରାତ୍ର 11ଟା 30 ମିନିଟରେ ଲୋକନାଥ ଦେବଙ୍କ ମନ୍ଦିରରେ ପହଞ୍ଚିବେ। ବର୍ଷକରେ ଏହି ଗୋଟିଏ ଦିନ ହରିହର ଭେଟ କରାଯାଇଥାଏ।
ପ୍ରଥମେ ମୁଁ ଆମର ଉପଜିଲ୍ଲାପାଳ ମାନ୍ୟବର ଶ୍ରୀଯୁକ୍ତ ଭଗବତରଣ ସାହୁଙ୍କୁ ଆଗ ଧନ୍ୟବାଦ ଦେବି, ଯିଏକି ଏଇଭଳିଆ ସ୍ଥିତିରେ, ଏଇ କରୋନା ମହାମାରୀ ସମୟରେ ମଧ୍ୟ ଓଡ଼ିଶାରେ ବହୁତ ବିଖ୍ୟାତ ବିଖ୍ୟାତ ମନ୍ଦିରରେ 144 ଧାରା ଲାଗୁ ହେବା ସମୟରେ ମଧ୍ୟ ଲୋକନାଥ ମନ୍ଦିରରେ ଭକ୍ତ ଭଗବାନଙ୍କ ମିଳନ ପାଇଁ ପରମିସନ୍ ଦେଇଛନ୍ତି। ଏବଂ ତାପରେ କହିବି, ସେ ଯାହା ଯାହା ଆଜି ପ୍ରିକସନ୍ ନେଇଛନ୍ତି ଏଇ କରୋନା ମହାମାରୀକୁ ନେଇ, ପ୍ରତ୍ୟେକ ଲୋକଙ୍କୁ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ରଖିବା ଏବଂ ଥର୍ମାଲ୍ ସ୍କ୍ରିନିଂ କରିବା, ଆଉ ପ୍ରତ୍ୟେକ ଲୋକ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 10 ବର୍ଷର କମ୍ ଲୋକ ମନ୍ଦିର ନ ଆସିବା ପାଇଁ ଆମେ ମଧ୍ୟ ମନା କରୁଛୁ। ଆଉ ଯାହା ଯାହା ବି ଆଜି ସିଷ୍ଟମ୍ ଅଛି, ଠାକୁରଙ୍କର ନୀତିକାନ୍ତି ସବୁବେଳେ ସମାନ ସବୁବେଳେ ଆଜି ପର୍ଯ୍ୟନ୍ତ ସମାନ ସମୟରେ, ନିର୍ଦ୍ଧାରିତ ସମୟରେ ହୁଏ। ରାତ୍ର 12:30ରେ ମନ୍ଦିର ଖୋଲାଯାଏ। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ପୂଜା, ଆଉ ତାପରେ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା, ରୋଷ ହୋମ, ଆଉ ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ଏହାପରେ ମହାପ୍ରଭୁଙ୍କ ଦର୍ଶନ ଚାଲିଥାଏ। କିନ୍ତୁ ଏଇଥରକ କୋଭିଡ଼ ନିୟମ ପାଇଁ ଦର୍ଶନ ବନ୍ଦ କରାଯାଇଛି। ତାପରେ ସକାଳ ଧୂପ, ଦୁଇପହର ଧୂପ ସରିଲା ପରେ ରାତ୍ର 4ଟା ପରେ ଦର୍ଶନ ଆରମ୍ଭ ହେବ। ତେଣୁ ଦର୍ଶନ ସରିବା ପରେ ଦିନ ପ୍ରାତଃ 4ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସମୟ ରଖାଯାଇଛି। 11ଟା 12ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ହେବ। ଆଉ ଏଇ କରୋନା ମହାମାରୀରେ ଯେମିତି କୌଣସି ପ୍ରକାର ଲୋକର କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ସମସ୍ତଙ୍କୁ ମାସ୍କ ନିହାତି ଆବଶ୍ୟକ ବୋଲି ମଧ୍ୟ। ମହାଦୀପ ସମୟ ସବୁବେଳେ ଠାକୁର ରାତ୍ର 12ଟାରେ ଆସନ୍ତି ଲୋକନାଥ ଜଗନ୍ନାଥ ମନ୍ଦିରରୁ ହରିହର ଭେଟ ହେବା ପାଇଁ। 12ଟାରୁ ଆସିଲା ପରେ ପୁଣି 4ଟି ଷୋଡ଼ଶ ଉପଚାର ପୂଜା ଏବଂ 6ଟି ପଞ୍ଚ ଉପଚାର ପୂଜା ଭୋଗ ଥାଏ, 10ଟି ଭୋଗ ଲାଗିଥାଏ। ତେଣୁ ସେ 10ଟି ଭୋଗ ସମୟକୁ ଆମ 4-5 ଘଣ୍ଟା ପ୍ରାୟ ଲାଗିଯାଏ। ତେଣୁ ରାତ୍ର 4ଟା ବାଜିବ ମହାଦୀପ ଉଠିଲା ବେଳକୁ। ଆଉ ଆମେ ଚେଷ୍ଟା କରିବୁ ତା ବିଫୋରରେ ଯଦି ହେଇପାରିଲା ତାହେଲେ ନିଶ୍ଚିନ୍ତ ରୂପରେ କରିବୁ।
ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, Gopal Ballabh road, phone number 9437281455। ପବିତ୍ର ପଙ୍କୋଦ୍ଧାର ଏକାଦଶୀ ଅବସରରେ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ରାଜ୍ୟର ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ମନ୍ଦିର ସଂଲଗ୍ନ ପାର୍ବତୀ ସାଗର ନିକଟରେ ଏହି ଦୀପକୁ ଆନୁଷ୍ଠାନିକ ଭାବେ ପ୍ରଜ୍ୱଳିତ କରିଛନ୍ତି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଏକାଦଶୀ ଠାରୁ ମହାଶିବରାତ୍ରି ସକାଳ ପର୍ଯ୍ୟନ୍ତ ଏହି ଦୀପ ପ୍ରଜ୍ୱଳିତ ହେବ। 8 ଫୁଟ 6 ଇଞ୍ଚ ଲମ୍ବ, 5 ଫୁଟ ଓସାର ଏବଂ 2.5 ଫୁଟ ଗଭୀରତା ବିଶିଷ୍ଟ ଏହି ବୃହତ ଦୀପରେ ପ୍ରାୟ 2.5 କ୍ୱିଣ୍ଟାଲ ଘିଅ ଜଳାଯିବ। ଜାଗର ଯାତ୍ରା ଦିନ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପରେ ଏ ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ଏ ଦୀପ ପ୍ରଜ୍ୱଳନ ଉତ୍ସବରେ ଉପଜିଲ୍ଲାପାଳ ଭବତାରଣ ସାହୁ ଓ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଜଗତମଙ୍ଗଳ ଜାଗର ଦୀପର ଉଦ୍ୟୋକ୍ତା ସମାଜସେବୀ ରାମକୃଷ୍ଣ ହୋତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ଲୋକନାଥଙ୍କ ପାଖରେ ପାର୍ବତୀ ସାଗର କୂଳରେ ଆଜି ଜାଗର ଦୀପ ଲାଗିଲା। ଏଠି ଏ ସଂସାରର ମଙ୍ଗଳ ହେବ। ଏ ଯେଉଁ କୋଭିଡ଼ ରୂପୀ ଯେଉଁ ଭୟ ଲୋକଙ୍କ ମନରେ ଅଛି, କେମିତି ବାବା ଲୋକନାଥ ସେ ଭୟ ଦୂର କରନ୍ତୁ, ସେ ଜୀବାଣୁ କେମିତି ମରିଯାଉ। ମହାପ୍ରଭୁ ସଂସାରକୁ ରକ୍ଷା କରିଥିଲେ। ଯେତେବେଳେ ସମୁଦ୍ର ମନ୍ଥନରୁ ବିଷ ପ୍ରକ୍ରିୟା ହେଇଥିଲା, ସେତେବେଳେ ଏଇ ମହାପ୍ରଭୁ ହିଁ ସଂସାରକୁ ରକ୍ଷା କରିଥିଲେ। ଏବେ ବି ଯେଉଁ କୋଭିଡ଼ ଭୟ ଅଛି, କୋଭିଡ଼ର ବିପଦ ଅଛି, କେମିତି ଆମ ସାରା ମଣିଷ ସମାଜକୁ ରକ୍ଷା କରିବେ, ସେଥିପାଇଁ ପ୍ରାର୍ଥନା କରୁଛି। ଆଜି ଦୀପ ଲାଗିଛି, ଜଗତର କଲ୍ୟାଣ ହଉ।
ଏଇଟା ରାମକୃଷ୍ଣ ହୋତା। ଏଇଟା ହେଉଛି ଭଗବାନ ଲୋକନାଥଙ୍କର ଜଗତ ମଙ୍ଗଳ ଜାଗର ଦୀପ। ସମସ୍ତଙ୍କ ମଙ୍ଗଳ ପାଇଁ ଏ ଦୀପ ଆଜିକି 9 ବର୍ଷ ଧରି ବସି ଆସୁଛି। ପଙ୍କୋଦ୍ଧାର ଏକାଠୁ ଆରମ୍ଭ, ଶିବରାତ୍ରି ଶେଷ ଯାଏଁ ଏହାର ସମାପ୍ତ ହେବ। ଜଗତର ମଙ୍ଗଳ ପାଇଁ ଚାଲିଛି। 8 ଫୁଟ ଲମ୍ବା, 5 ଫୁଟ ଚଉଡ଼ା, 2.5 କୁଇଣ୍ଟାଲ ଘିଅ ଆଧରେ ଏକା ଟାଇମ୍ ଆଟ୍ ଏ ଟାଇମ୍ ଲାଗେ। ଏ ସଂସାର ମଙ୍ଗଳ ପାଇଁ ଭଗବାନ ଲୋକନାଥଙ୍କ ପାଖରେ ଏହା ଉଦ୍ଦିଷ୍ଟ।
ପୁରୀ ସହରବାସୀଙ୍କ ପାଇଁ ସୁସମ୍ବାଦ। ଗୃହୋପକରଣ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ସମ୍ଭାର ନେଇ ଆପଣମାନଙ୍କ ସ୍ୱାଗତ ଅପେକ୍ଷାରେ mega showroom Loknath enterprises, VIP road, Puri, hotel Ananya ସାମ୍ନା। ସବୁ ବର୍ଗଙ୍କ ପାଇଁ ଏକ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ଗୋଦରେଜ କମ୍ପାନୀର ଏସି, ଫ୍ରିଜ ସମେତ ସମସ୍ତ ଉତ୍ପାଦ ଓ ସମସ୍ତ ପ୍ରକାର ଉପକରଣ। ତେବେ ଡେରି କାହିଁକି? ଚାଲନ୍ତୁ ଦେଖି ପରଖି ନେଇ ଆସିବା ଆମ ଘର ପାଇଁ ଆବଶ୍ୟକ ବ୍ରାଣ୍ଡେଡ ସରଞ୍ଜାମ।
ଶ୍ରୀକ୍ଷେତ୍ରକୁ ଐତିହ୍ୟ ସହରରେ ପରିଣତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ନିର୍ମାଣ ସହିତ ଶ୍ରୀମନ୍ଦିର ପରିକ୍ରମାର ପରିକଳ୍ପନା କରାଯାଇଛି। ଅବଢ଼ା ଯୋଜନାରେ କରାଯାଉଛି ଶ୍ରୀମନ୍ଦିରର ବିକାଶ। ଏହି କାର୍ଯ୍ୟ ପାଇଁ ସମସ୍ତଙ୍କର ଅବଦାନ ରହିବା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିବା ପରେ ବିଭିନ୍ନ ବିଶିଷ୍ଟ ବ୍ୟକ୍ତିବିଶେଷ ଅର୍ଥଦାନ କରିବା ଆରମ୍ଭ କରିଛନ୍ତି। ନିକଟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 1 ଲକ୍ଷ ଟଙ୍କାର ଚେକ୍ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପରେ ଆଜି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀର ବିଜେପି ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରତ୍ୟେକ 50,000 ଟଙ୍କା ଲେଖାଏଁ ଅର୍ଥରାଶି ଶ୍ରୀମନ୍ଦିର ପରିକ୍ରମା ଏବଂ ପାରିପାର୍ଶ୍ୱିକ ବିକାଶ ପାଇଁ ଦାନ କରିଛନ୍ତି।
ଓଡ଼ିଶା ଏବଂ ସମଗ୍ର ପୃଥିବୀରେ ବସବାସ କରୁଥିବା ଓଡ଼ିଆ ଲୋକଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଭୁ ଜଗନ୍ନାଥ। ତାଙ୍କର ଯେତେବେଳେ ଏକ ବିକାଶର ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଗୋଟିଏ ଏ ଧାମ ପ୍ରମାଣିତ କରିବ ଆଗାମୀ ଦିନରେ। ଇଏ ଗୋଟିଏ ସମସ୍ତ ହିନ୍ଦୁ ଲୋକଙ୍କର, ତୀର୍ଥଯାତ୍ରୀଙ୍କର ଇଏ ଗୋଟେ ସୁଖଦ ଅନୁଭୂତି ନେଇ ଏ ସହରରୁ ଯାଆନ୍ତୁ। ପ୍ରଭୁ ଜଗନ୍ନାଥ ଓଡ଼ିଶାର ଜଗନ୍ନାଥ ଦେଶ ବୋଲି ସାରା ବିଶ୍ୱରେ ଲୋକ ଜାଣନ୍ତି। ତ ତାର ଯେଉଁ ବିକାଶର ପ୍ରକ୍ରିୟା ଆରମ୍ଭ ହେଇଛି, ମୁଁ ଗୋଟିଏ ଗୁଣ୍ଡୁଚି ମୂଷାର ଧୂଳି ଝାଡ଼ିବାର ପ୍ରକ୍ରିୟାରେ ସାମିଲ ହେଇଛି। ଆମ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ସେ ଏଥିରେ ସହଯୋଗ କରିଥିଲେ, ଏ ମୁହିମ ପ୍ରକ୍ରିୟାକୁ ଆରମ୍ଭ କରିଥିଲେ। ପ୍ରଭୁ ଗଜପତି ମହାରାଜଙ୍କୁ ମଧ୍ୟ ଚିଠି ଲେଖି ନିବେଦନ କରିଥିଲେ, ଗଜପତିଙ୍କୁ ଭେଟିଥିଲେ। ସେ ପ୍ରକ୍ରିୟା କ୍ରମରେ ଆମର ବିଧାୟକ ବନ୍ଧୁଦ୍ୱୟ ମୁଁ ଆସିକି ଆଜି ଏ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସରେ ଆମର ସେ ଗୁଣ୍ଡୁଚି ମୂଷାର ଧୂଳି ସଦୃଶ ଏ ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବାଲୁକା କଳା ମାଧ୍ୟମରେ ଭକ୍ତମାନଙ୍କୁ ମହାଶିବରାତ୍ରର ଅଭିନନ୍ଦନ ଜଣାଇବା ସହିତ କରୋନା ମହାମାରୀରୁ ମାନବ ସମାଜକୁ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସ୍ୱର୍ଣ୍ଣାଭ ବେଳାଭୂମିରେ ସେ ଏକ ବାଲୁକା ସ୍ଥାପତ୍ୟ ନିର୍ମାଣ କରି ସେଥିରେ ମହାଦେବଙ୍କୁ ସ୍ଥାନିତ କରିଛନ୍ତି। ବାଲୁକା କଳାରେ ମହାଦେବ କୈଳାସ ପର୍ବତରେ ଧ୍ୟାନମଗ୍ନ ହୋଇ ବସି ରହିବାର ଦୃଶ୍ୟ ଦର୍ଶାଇଛନ୍ତି। ଏ ବାଲୁକା କଳାଟି 15 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ ବାଲି ଉପଯୋଗ କରାଯାଇଛି। "O God save us from corona" ଏବଂ ହାପି ଶିବରାତ୍ରି ବାଲିରେ ଉଲ୍ଲେଖ କରାଯାଇଛି। ଏ ବାଲୁକା ସ୍ଥାପତ୍ୟ ନିର୍ମାଣ ପାଇଁ ଶିଳ୍ପୀଙ୍କୁ 7 ଘଣ୍ଟା ସମୟ ଲାଗିଥିଲା।
ଭାରତବାସୀଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଦେବା ସହିତ ସ୍କଲ୍ପଚରଟି କରିଛୁ। ଶିବରାତ୍ରିରେ ସ୍କଲ୍ପଚରଟି ଆମେ ଯେଉଁ କରିଛୁ, ଏଥିରେ ଆମେ ଦେଖେଇଛୁ କି ମହାପ୍ରଭୁ ସମସ୍ତଙ୍କୁ କରୋନା ଭାଇରସରୁ ରକ୍ଷା କରନ୍ତୁ, ପ୍ରତ୍ୟେକ ଭାରତବାସୀ, ପ୍ରତ୍ୟେକ ପୃଥିବୀର ପ୍ରତ୍ୟେକ ଲୋକଙ୍କୁ ରକ୍ଷା କରନ୍ତୁ କରୋନା ଭାଇରସରୁ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ସକାଳେ ସାମାନ୍ୟ କୁହୁଡ଼ି ପଡ଼ିପାରେ ଓ ଦିନର ତାପମାତ୍ରା ସ୍ୱାଭାବିକତା ଠାରୁ ସାମାନ୍ୟ ବୃଦ୍ଧି ପାଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 85 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।